ଏଇଥିରେ ବସି ଆଉ ଗୋଟେ କାହାକୁ ଏଇଠି କିଏ ବସିବ ତାହେଲେ ଗଗନ ଏଇନା
ଏଇଠି ନହେଲେ ବସି ପଡ଼ିବ।
ଆଇଲା ବେଳେ ସବୁ ଉପରେ।
ବଡ଼ ଡ୍ରାଇଭର ମାଇକି ଆଉ। ହଁ। ଫାଙ୍କା ଅଛି, ସ୍ଲିପର ଫାଙ୍କା ଅଛି।
ବହୁତ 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 ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ଆମେ ପିକନିକରୁ ଯାଉଛୁ, ଆମେ ବହୁତ ଖୁସି ଅଛୁ।
ହେଲା ପରେ ଜଣେଇବୁ କେନ୍ତା ଲାଗୁଛି।
ଅଳ୍ପ ଅଛି। ଯାଉନୁ ତଳ ଉପର।
ଭାଇ, ଆପଣଙ୍କ ନାଁଟା?
ଦେବେନ୍ଦ୍ର। ଆମେ ଆସିଛୁ ଭୁବନେଶ୍ୱର କ୍ଲବରୁ।
ବୁଲିବାକୁ ଆସନ୍ତି ଆପଣ?
ବୁଲିବାକୁ ଆସିଛୁ, ପିକନିକ୍ କରିବାକୁ। ଜାଗାଟା ଅବଶ୍ୟ ଭଲ ହେଇଛି। ଆଉ ବୁକିଂ ହୋଟେଲଟା ହେଇଛି। ଆଉ ମନ୍ଦିର ଯିବା ଟିକେ, କେମିତି କ'ଣ ହେଇଛି ଦେଖିବା ଆଉ।
ଆପଣଙ୍କୁ ଜାଗାଟା କେମିତି ଲାଗୁଛି?
ଜାଗା ତ ଜଙ୍ଗଲ ଜାଗା, ବଢ଼ିଆ ହେଇଛି ଜାଗାଟା।
ପିକନିକ୍ ପାଇଁ ଭଲ ଲାଗୁଛି ତ?
ପିକନିକ୍ ସ୍ପଟ୍ ହେଇଛି। ଆଉ ମୟୂର ଗୁଡ଼ାକ ଏଠି କ'ଣ ରାସ୍ତାଘାଟରେ ବୁଲୁଛନ୍ତି। ଆମ ସାଡ଼େ ଯେମିତି କାଉ ପାରା ବୁଲନ୍ତି, ଏଠି ମୟୂର ଗୁଡ଼ାକ ସବୁ ବୁଲୁଛନ୍ତି। ଆଉ ଭଲ ଲାଗୁଛି ଜାଗା।
ଜାଗା ଭଲ ଅଛି।
ଭଲ ଅଛି ଜାଗା ଆଜ୍ଞା। ଆଉ
ଆପଣ ହଁ।
ଆସନ୍ତୁ ଆପଣମାନେ, ଓଡ଼ିଶା ଭିତରେ ଏମିତିଆ ଜାଗା ବି ଅଛି, ଆମେ ବି ଜାଣିନଥିଲୁ। ଭଲ ହେଇଛି ଜାଗା, ଆସନ୍ତୁ କେବେ ବୁଲିବାକୁ ତାରାତାରିଣୀ, ବ୍ରହ୍ମପୁର। ବଢ଼ିଆ ହେଇଛି ଜାଗା, ଆମକୁ ତ ବହୁତ ଭଲ ଲାଗୁଛି। ଆଉ ଆମେ ଆମେ 180 ଷ୍ଟାଫ୍ ଆଇଛୁ ଆଉ।
କେତେ ଲୋକ ଆସନ୍ତି ଆପଣ?
ବଢ଼ିଆ ହେଇଛି ଜାଗା।
ଠିକ୍ ଅଛି। ଖାଇବା କରିସାରିଲେଣି ନା?
ଖାଇବା ଆରମ୍ଭ ହେବ ଏବେ, ବ୍ରେକଫାଷ୍ଟ ହେବ ଆଉ ବ୍ରେକଫାଷ୍ଟ ଲଞ୍ଚ ଫଞ୍ଚ ପ୍ରିପେୟାର ହେଉଛି। ତାପରେ ଡ୍ରିଙ୍କସ୍ ଫିଙ୍କସ୍ ହେବ, ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ, ଏସବୁ ଅଛି। ମେଲୋଡ଼ି କାର୍ଯ୍ୟକ୍ରମ ହେବ ଆମର, ଏମିତି ଚାଲିବ ଆଉ।
ସେ ଓଡ଼ିଆ ଲୋକ ନିଆଁ ଲଗେଇଛି, ସେ ଭାବିଲା ଏପଟକୁ ଆସିବେନି, ସେ ଦିଟା ନିଆଁ ଲଗେଇ।
ଭାଇ, ଇଏ ପନିର ପେଟିସ୍ ଆଉ ଗୋଟେ କ'ଣ ଚିକେନ ପେଟିସ୍ ଆଉ ଗୋଟେ ରସଗୋଲା। ଆଉ ଟମାଟୋ ଚଟଣି ଦେଇଛନ୍ତି। ଆଉ ବଢ଼ିଆ, ଭାରି ବଢ଼ିଆ ହେଇଛି।
ଭଲ ଅଛି ତ?
ହଁ।
ଠିକ୍ ଅଛି।
ନେ ବାପା, ଟିକେ ଖାଇଦେ ପେଟିସ୍।
ପେଟିସଟା ଭଲ ଅଛି।
ପେଟିସ୍ ଏଇଟା ବନ୍ଧାକୋବି ପନିର, ଏଇଟା କ'ଣ ଖାଇନି ଜାଣିପାରୁନି।
ଆଉ କ'ଣ ଅଛି?
ଆଉ ଗୁଲାବଜାମ ଚଟଣି।
ଠିକ୍ ଅଛି।
ଏମିତି ଚାଲିଛି ଆଉ ଗୋଟେ।
ଜୟ ମା। ଉଠିଲୁ।
ବର୍ତ୍ତମାନ ଆମେ ଗଞ୍ଜାମ ଜିଲ୍ଲା ତାରାତାରିଣୀ ମନ୍ଦିରକୁ ବର୍ତ୍ତମାନ ପରିକ୍ରମଣ କରିବା ପାଇଁ ଆସିଅଛୁ। ଆମେ ସୁଦୂର ଭୁବନେଶ୍ୱର କ୍ଲବରୁ ଆସିଛୁ। ବର୍ତ୍ତମାନ ଆମର ଯିବା ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସରିନି। ଆମେ ବର୍ତ୍ତମାନ 100ରୁ 150 ପାହାଚ ପର୍ଯ୍ୟନ୍ତ ଚଢ଼ି ସାରିଛୁ। ଆଉ ଏଠି ଟୋଟାଲ ପାହାଚ ସଂଖ୍ୟା ହେଉଛି 999। ତେଣୁକରି ଆମେ ଭାବୁଛୁ ଆମେ ନିଶ୍ଚିତ ଭାବରେ ସେଠି ପହଞ୍ଚିଯିବୁ।
କରିବି, ମାଆଙ୍କୁ ଦର୍ଶନ କରିବି, ମୁଁ ଘରକୁ ଯିବି। ମାଆଙ୍କୁ ମାନସିକ, ମାଆଙ୍କୁ ସଦାବେଳେ ମୁଁ ଜୀବନ ସାରା ମାଆଙ୍କୁ ସଦାବେଳେ ମୋ ହୃଦୟରେ ରଖିଛି, ରଖିଥିବି। କିନ୍ତୁ ଭଲରେ ଭଲରେ ଆମ ସୁକୁମ ପାଦ ସୁକୁମୟ ହେଉ, 2024ଟା ଭଲରେ ଭଲରେ ଆମର କଟୁ।
ଏତେ ବଢ଼ିଆ ଜାଗା ହେଇଛି। ଆମ ଓଳାଶୁଣି ପାହାଡ଼ ଯାଇ ଇଏ ଆହୁରି ବହୁତ ବଡ଼। ଋଷିକୁଲିଆ ନଦୀ କୂଳରେ ଏଇଟା। ହଁ।
ପାହାଚ ପରିକ୍ରମା କଲ?
ଆମେ ଶୁଣୁଛୁ ଯେ 999। ହଁ, ଆମେ ତ ପାରିବୁନୁ ଚଢ଼ି ଆସିପାରି, କିନ୍ତୁ ଏପଟେ ଆମେ ବୁଲିକିରି ଆଇଲୁ। କିନ୍ତୁ ଆମ ପିଲାମାନେ ସବୁ ଆଉଛନ୍ତି ଏପଟେ।
ଆପଣ କେତେ ଅନୁଭବ କରୁଛ ଏଠି?
ଏ ସାଂଘାତିକ ଅନୁଭବ ହେଲା।
Love you. I love you. ସକାଳ नहीं है, ସକାଳ ଇଏ।
ସିଏ ତାର ପ୍ରଥମରୁ କରୁଛି। ସେ ଗୋଟାଏ ପିଲା ପୁରା ତାର ସେ ଚଲେଇଛି। ଲାଗିଛି। ହଁ, ସିଏ ତାର ଲାଗିଛି। ହବ, ଆଉ ଡାକିଦିଅ ସମସ୍ତଙ୍କୁ।
ଆଗରେ ଛାଡ଼ନ, ପୁରା ପଳେଇ ଦିଅ, ଆଗରେ ଯାଅ।
ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, ଆନନ୍ଦରେ ଖାଇକି ଘରକୁ ଯାଅ।
ଶାନ୍ତି ଶାନ୍ତି ସର୍ବେ ଭବନ୍ତୁ।
ଆରେ ଅପା ଶୋଇଛ କିରେ?
ପଡ଼ିବ।